ଗଜପତି ଜିଲ୍ଲା କୁଇ କନ୍ଧ ଉନ୍ନୟନ ସମିତିର ନୂତନ କର୍ମକର୍ତ୍ତା ଚୟନ। ଦୀର୍ଘ ବର୍ଷ ପରେ ଗଜପତି ଜିଲ୍ଲା କୁଇ କନ୍ଧ ଉନ୍ନୟନ ସମିତି ପକ୍ଷରୁ ମୋହନାଠାରେ ଏକ ବୈଠକ ଅନୁଷ୍ଠିତ ହୋଇ ସର୍ବସମ୍ମତି କ୍ରମେ ନୂତନ ଭାବେ ଉନ୍ନୟନ ସମିତି ପାଇଁ କର୍ମକର୍ତ୍ତା ଚୟନ ହୋଇଯାଇଛି। ନିର୍ବାଚନ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ କର୍ମକର୍ତ୍ତା ଭାବେ ନୂତନ କମିଟିରେ ଚୟନ ନ କରିବାରୁ ସର୍ବସମ୍ମତି କ୍ରମେ ମତ ପ୍ରକାଶ ପାଇଥିଲା। ଏହାକୁ ଭିତ୍ତି କରି କମିଟିର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଜିଲ୍ଲାର ମୋହନା, ଆର ଉଦୟଗିରି, ନୂଆଗଡ଼ ଆଦି ବିଭିନ୍ନ ବ୍ଲକରୁ ପ୍ରାୟ 300 ଉର୍ଦ୍ଧ୍ୱ କୁଇ କନ୍ଧ ସମ୍ପ୍ରଦାୟ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟାକୁ ନେଇ ଆଲୋଚନା କରାଯିବା ପରେ ପୂର୍ଣ୍ଣାଙ୍ଗ ଭାବେ 18 ଜଣିଆ କମିଟି ଚୟନ କରାଯାଇଥିଲା। ଗଜପତି ଜିଲ୍ଲା କୁଇ କନ୍ଧ ଉନ୍ନୟନ ସମିତିର ସଭାପତି ଭାବେ ହରି ମଳିକ ସର୍ବସମ୍ମତି କ୍ରମେ ଚୟନ ହୋଇଥିବା ବେଳେ ଉପସଭାପତି ଭାବେ ମମତା ମଳିକ, ସମ୍ପାଦକ ଭାବେ ଦାଉଦ ମଳିକ, ସହ ସମ୍ପାଦକ ଜାକବ ମାଝୀ, କୋଷାଧ୍ୟକ୍ଷ ଜିଖରିୟ ମାଝୀ ଚୟନ ହୋଇଥିଲେ। ମୋହନାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।